ବାବା ବିରାଜ, ହଉ ହଉ। ଆଚ୍ଛା, ଯୋଉ କାମ ମୁଁ ଦେଇଥିଲି ସେ କାମ କେତେ ବାଟ କ'ଣ ସବୁ ଗଲା?
ହଁ, କଥା ହେଇଯିବା ନା ପୂଜା ସରିଲା ପରେ। ପୂଜା ପାଠ ଏଠି ଚାଲିଛି, ତା ଭିତରେ କେମିତି କଥା ହେବା?
ହଁ। ବାବା ବିରାଜ ନନ୍ଦନ, ତୁ ମନ ଧ୍ୟାନ ଦେଇ ପୂଜା କରୁଛୁ। ଏଇ ଯୋଉ ସବୁ ତୋର ଅଭିନୟ ନା, ମୋ ଆଗରେ ଆପାତତଃ କରନା।
ଏବେ ସମସ୍ତେ ବାବାଙ୍କୁ ପୁଷ୍ପାଞ୍ଜଳି ଦେବା ପାଇଁ ଠିଆ ହେଇଯାଆନ୍ତୁ। ଏଥର ଆମେ ସାଇବାବାଙ୍କ ଆଳତି କରିବା। ମୁଁ ତ କହିବି ଏ ଘରର ଗୁରୁଜନମାନେ ଆଳତି କଲେ ଭଲ ହେବ। ଆସନ୍ତୁ ଆସନ୍ତୁ ଜମିଦାର ବାବୁ, ଆପଣ ବି ଆସନ୍ତୁ ସମୁଦୁଣୀ।
ହେଲେ ପୁରୋହିତ, ସାଇବାବାଙ୍କ ଆଳତି ତାଙ୍କରି ହାତରେ ହେବା ଦରକାର ଯିଏ ସଦା ସର୍ବଦା ସାଇବାବାଙ୍କୁ ଭକ୍ତି କରନ୍ତି। ମୁଁ ଚାହୁଁଛି ଯେ ସାଇବାବାଙ୍କ ଆଳତି ଆମ ନୂଆ ବୋହୂଙ୍କ ଶୁଭ ହାତରେ ହଉ।
ଏ ଜମିଦାର ବାବୁ ତାଙ୍କର ଗୋଟାଏ ପରେ ଗୋଟାଏ ଅଧିକାର ଏ ରାଧିକାକୁ ଦେଇ ଚାଲିଛନ୍ତି। ମୋତେ ତ ଏଇ କଥାକୁ ନେଇକି ଡର ଲାଗୁଛି ଯେ ଇଏ କେଉଁଦିନ ତାଙ୍କର ସବୁ ସମ୍ପତ୍ତି ବାଡ଼ି ଏ ରାଧିକା ନାଁରେ କରିଦେବେ। ଥରେ ଖାଲି ଏ ସାପ ଗୁଡ଼ାକ ଏ ବାକ୍ସ ଭିତରୁ ବାହାରି ଏ ସ୍ଥାପନ ପୂଜାକୁ ବିଭ୍ରଟ କରିଦେଇ ତୋର ଏ ସାଇରାମଙ୍କ ମୂର୍ତ୍ତି ସ୍ଥାପନକୁ ଅଶୁଭ ବୋଲି ପ୍ରମାଣ କରିଦିଅନ୍ତୁ। ତାପରେ ତୁ ଭୁଲ ଆଉ ମୁଁ ଠିକ୍ ବୋଲି ସମସ୍ତେ ଜାଣିଯିବେ, ଆଉ ତୋର ସବୁ ଗର୍ବ ଗରିମା ମାଟିରେ ମିଶିଯିବ। ହେଲେ ମୁଁ ବୁଝିପାରୁନି, ଏ ସାପ ଗୁଡ଼ାକ ବାକ୍ସ ଭିତରୁ ଏଯାଏଁ କାହିଁକି ବାହାରୁନାହାନ୍ତି କେଜାଣି?
ତାହେଲେ ଆଳତି ପାଇଁ ସମସ୍ତେ ଠିଆ ହେଇଯାଆନ୍ତୁ।
ଗୁରୁ, ଏଥିରେ ସେ ବିଷାକ୍ତ ସାପଟା କୁଆଡ଼େ ଚାଲିଗଲା, ଯାହା ଫଣା ଉପରେ ନାଲି ମଣି ଥିଲା।
ଆରେ, ବିଷଧର ସାପଟା ଅନ୍ୟ ସାପ ସହିତ ମିଠେଇ ଡବାରେ ଚାଲିଯାଇନି ତ ଆଉ?
ଆରେ ହେ, ଏ ଚଟାଣ ଉପରେ କଳା ରଙ୍ଗର କଣ ଗୋଟେ ଚାଲିକି ଗଲା ଭଳିଆ ଲାଗିଲା।
ସାପ? ଏ ସାପ ପୁଣି କୋଉଠୁ ଆସିଲା? ମୁଁ ଯଦି ମଝିରେ ଆଳତି ବନ୍ଦ କରିଦେବି ତାହେଲେ ଠିକ୍ ହବନି। ସାଇରାମଙ୍କ ଆଳତିରେ କୌଣସି ପ୍ରକାର ବିଘ୍ନ ଆସିବା କଥା ନୁହେଁ।
ରାଧିକା, ସାପ!
ସାପ!
କୋଉଠି ସାପ?
ଆରେ ତ ମୋ ମୁଣ୍ଡ ଉପରେ ସାପ।
ସତ୍ୟାନାଶ, ଏ ସାପ ଲୋପା ମୁଣ୍ଡ ଉପରେ ଯାଇକି କେତେବେଳେ ବସିଗଲା? ମୁଁ ଏବେ କେମିତି ଏ ଲୋପାକୁ ବୁଝେଇବି ଯେ ଏ ସାପ ବିଷଧର ସାପ ନୁହେଁ ଯେ ତାକୁ କାମୁଡ଼ିବ।
ମୁଁ ଯଦି ଏବେ ସାପକୁ ନଗିନ ଧୁନ ଗାଇ ନ ଶୁଣେଇବି, ତାହେଲେ ଇଏ ମତେ ଚୋଟ ପକେଇ ଦବ। मैंने डोले मेरा तन डोले मेरा दिल को गया करार के डोले मेरा तन डोले।
ହେ ବାବା ବିରାଜ, ତୋ ସ୍ତ୍ରୀ କ'ଣ ଏମିତି ନାଗିନ ଡ୍ୟାନ୍ସ କଲାଣି, ତା ମୁଣ୍ଡ ଉପରୁ ସେ ସାପ ହଟା।
ଇଏ କ'ଣ କହୁଛନ୍ତି ବାପା? ଯଦି ମୁଁ ସାପକୁ ହଟେଇବି ତାହେଲେ ସିଏ ମୋତେ କାମୁଡ଼ି ଦେବ।
मन डोले मेरा तन डोले मेरा दिल का गया करार के मैं कौन बज।
ମା, ସାପ!
ହରିଓମ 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 ହରିଓମ। ଆରେ ଇଏ କ'ଣ, ଏତେ ଗୁଡ଼ାଏ ସାପ ଏ ମଲ୍ ଭିତରୁ କେମିତି ଆସିଲେ? ଆରେ ସାପ ସବୁ କୋଉଠୁ ଆସିଲେ? କ'ଣ ଏସବୁ ହଉଛି?
ଏସବୁ ସେ ରାଧିକା ପାଇଁ ହଉଛି। ଦେଖୁନ, ସେ ତା ଭଗବାନଙ୍କୁ ସ୍ଥାପନା କରୁ କରୁ ଏସବୁ ଅଶୁଭ ଆରମ୍ଭ ହେଇଗଲାଣି।
ଏ ମନୋହର, ମାଧବ, ଆରେ କିଏ କୋଉଠି ଅଛି? ଜଲ୍ଦି ଯାଅରେ, ଧାଇଁକି ଟିକେ ସାପ କାଳକୁ ନେଇକି ଆସ।
ହେ ସାଇରାମ, ଏ ସାପ ଗୁଡ଼ା ହଠାତ୍ କୁଆଡ଼ୁ ଆସିଗଲେ? ତମେ ଆମ ସମସ୍ତଙ୍କୁ ରକ୍ଷା କର ପ୍ରଭୁ, ରକ୍ଷା କର। ଓମ୍ ସାଇରାମ, ଓମ୍ ସାଇରାମ।
ପଦ୍ମା, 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 ପଦ୍ମା,
ମାଙ୍କୁ ସାପ ଦଂଶି ଦେଇଛି।
ଆରେ ଏମିତିଆ ଚାହିଁଛ କ'ଣ? କିଏ କ'ଣ କର, ଡକ୍ଟରଙ୍କୁ ଡାକ।
ବାପା, ବାପା ରୁହନ୍ତୁ, ମୁଁ ମାଙ୍କ ଦେହରୁ ବିଷ ବାହାର କରିବାକୁ ଚେଷ୍ଟା କରୁଛି।
ଏବେ ଆଉ ବିଷ ଉପରକୁ ଯିବନି।
ହେ ପଦ୍ମା, ତୁମେ ଠିକ ଅଛ ତ?
ଗୁରୁ, ଏଇ ଦେଖ ସେ ବିଷଧର ସାପ।
ହେ ଭଗବାନ, ଏ ସାପୁଆ କେଳାମାନେ ଭିତରକୁ କେମିତି ଆସିଗଲେ? ଯଦି ଏ ସାପୁଆ କେଳାମାନେ ସମସ୍ତଙ୍କ ଆଗରେ ମୋ ନାଁ କହିଦେବେ, ତାହେଲେ ମୁଁ ତ ସମସ୍ତଙ୍କ ଆଗରେ ଧରା ପଡ଼ିଯିବି। ମୋର ଆଉ ଏ ଘରେ ମୁହଁ ବି ରହିବନି।
ଆମେ ତାହେଲେ ଆସୁଛୁ ଜମିଦାର ବାବୁ।
ଏ ରହିଯାଅ ସେଇଠି।